କୋରାପୁଟ ସୋରିଷପଦାରେ ସ୍କୁଲ ଛାତ୍ରୀଙ୍କୁ ଚାରି ଯବାନଙ୍କ ଗଣଦୁଷ୍କର୍ମ ଅଭିଯୋଗ ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ଅଭିଯୋଗକୁ ସିଆରପିଏଫ୍ ଓ ବିଏସ୍ଏଫ୍ର ଖଣ୍ଡନ। ବୈଷ୍ଣବଙ୍କ ଟାର୍ଗେଟରେ ନବୀନ, କହିଲେ ଓଡ଼ିଆ ଜାଣିନଥିଲେ ଶାସନରେ ରହିବାର ଅଧିକାର ନାହିଁ। ଦଳର ଜବାବ ହୋଇଛି ମତିଭ୍ରମ। କାହିଁକି ବର୍ଷିଲେ ବୈଷ୍ଣବ, ତାକୁ ନେଇ ଚର୍ଚ୍ଚା। ବାଣୀବିହାର କୁଳପତିଙ୍କ ଗାନ୍ଧୀଗିରି, କ୍ୟାମ୍ପସରେ ଶାନ୍ତି ଫେରାଇ ଆଣିବା ଲାଗି ଅନଶନ। ସମର୍ଥନରେ ବାହାରିଲେ ଅନ୍ୟ କୁଳପତି ଓ ଛାତ୍ରଛାତ୍ରୀ। ମନ୍ତ୍ରୀ କହିଲେ ସରକାରଙ୍କ ସମର୍ଥନ ନାହିଁ। ଏସ୍ସିବି ଡେଣ୍ଟାଲ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ମାମଲା। ଅଭିଯୋଗକାରିଣୀଙ୍କ ବୟାନ ରେକର୍ଡ ପରେ ପୋଲିସର ତନାଘନା। ଅଭିଯୋଗକୁ ଏଚ୍ଓଡିଙ୍କ ଖଣ୍ଡନ। ଦେବଗଡ଼ର ପୂର୍ବତନ ବିଧାୟକ ସଞ୍ଜୀବ ପ୍ରଧାନ ଗିରଫ। ରେଙ୍ଗାଲି ବିସ୍ଥାପିତଙ୍କ 27 ଲକ୍ଷ ଟଙ୍କା ହଡପ ଅଭିଯୋଗରେ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଓଡ଼ିଆ ସଫ୍ଟୱେୟାର ଇଞ୍ଜିନିୟରକୁ ବେଙ୍ଗାଲୁରୁରେ ହତ୍ୟା। ରାତି 3ଟାରେ ବାନ୍ଧବୀଙ୍କୁ ଭେଟିବାକୁ ଯାଉଥିବା ବେଳେ ଛୁରାରେ ଆକ୍ରମଣ କଲେ ଦୁର୍ବୃତ୍ତ। ସ୍ପଷ୍ଟ ହୋଇନି କାରଣ। ଏବଂ 2 ଦିନ ତଳେ 20, ଆଜି 32ରୁ 35। ରକେଟ୍ ସ୍ପିଡ୍ରେ ପିଆଜ ଦର ବୃଦ୍ଧି ନେଇ ଖାଉଟି ଅସନ୍ତୁଷ୍ଟ। ବାହାର ରାଜ୍ୟର ନୂଆ ଫସଲକୁ ମନ୍ତ୍ରୀଙ୍କ ଅପେକ୍ଷା।